ବରଦାୟୈ ପୁତ୍ରଦାୟୈ ଧନଦାୟୈ ନମୋ ନମଃ। ସୁଖଦାୟୈ ମୋକ୍ଷଦାୟୈ ଷଷ୍ଠୀ ଦେବ୍ୟୈ ନମୋ ନମଃ। କାହିଁ କେଉଁ କାଳରୁ ପର୍ବପର୍ବାଣୀ, ଓଷାବ୍ରତ ଓଡ଼ିଆ ଘର ସହିତ ଜଡ଼ିତ ହୋଇ ଆସୁଛି। ତନ୍ମଧ୍ୟରୁ ଷଷ୍ଠୀ ଓଷା ଅନ୍ୟତମ। ଭାଦ୍ରବ ଶୁକ୍ଳ ଷଷ୍ଠୀ ଦିନରେ ସନ୍ତାନ ବତ୍ସଳା ମା ଷଷ୍ଠୀ ଦେବୀଙ୍କର ପୂଜା ହୁଏ। ମାଟିଏ ଅତି ଶୁଚି ସନ୍ତର୍ପଣରେ ମାଟିରେ ସାତଟି ଦେବୀ କଣ୍ଢେଇ ଗଢ଼ି ଚନ୍ଦନ, ସିନ୍ଦୁର, କଳା ଓ ନବବସ୍ତ୍ର ପିନ୍ଧାଇ ପିଢ଼ା ବା ଖଟୁଲିରେ ବସାଏ। କଳସ ବସାଇ ଫୁଲ, ଚନ୍ଦନ, ଧୂପ, ଦୀପ ଓ ନୈବେଦ୍ୟ ଏମିତି ପଞ୍ଚୋପଚାର ବିଧିରେ ସାତଟି ପୁର ଚକୁଳି, ସାତ ପରିବାର ବ୍ୟଞ୍ଜନ, ଡାଲି, ଭଜା, ଶାଗ କରି ଭୋଗ ଲଗାଏ। ମା ଷଷ୍ଠୀ ଦେବୀଙ୍କ ସମେତ ସପ୍ତମାତୃକାଙ୍କର ପୂଜା ମଧ୍ୟ ଏହି ଦିନ କରାଯାଏ। ଷଷ୍ଠୀ ଦେବୀଙ୍କୁ ଆୟୁର୍ଦେବୀ ବୋଲି ଶାସ୍ତ୍ର କୁହେ। ତେଣୁ ମାଟିଏ ତାର ସନ୍ତାନର ଦୀର୍ଘ ଆୟୁଷ କାମନା କରି ଏହି ପୂଜା ରଖେ। ଓଲୁଅ, ସାରୁ, ବଜ୍ରମୂଳି, ନଳିତା, ଜୁଇ, ବାଉଁଶ ଓ ବାଳୁଙ୍ଗା ଧାନ ପରି ସାତଟି ଡାଳ ଯୋଗାଡ଼ି ଷଷ୍ଠୀ ଦେବୀଙ୍କୁ ଛୁଆଁଇ ନିଜ ପିଲାକୁ ବାଡ଼େଇ ଅଜରାମର ହେବାକୁ ମାଆଙ୍କ ପାଦରେ ପ୍ରାର୍ଥନା ରଖେ। ସନ୍ତାନ ଓ ପରିବାରର ମଙ୍ଗଳ କାମନା କରି ଧନ, ଜନ, ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହୋଇ ହେବା ପାଇଁ, ସମସ୍ତ ବିଘ୍ନ ନାଶିବା ପାଇଁ କାମନା କରିବା ଏହି ପୂଜାର ମହତ୍ତ୍ୱ। ଜୟ ମା ଷଷ୍ଠୀ ଦେବୀ, ଜୟ ମା।